ପିଲାମାନେ, ଆଜିର କାଳାଂଶଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଟିକେ ବ୍ରହ୍ମନାଦ କରିନେବା। ବ୍ରହ୍ମନାଦ ସ୍ଥିତି, ବ୍ରହ୍ମନାଦ କରୁ। ସୁସ୍ଥ। ସମସ୍ତଙ୍କୁ ଅଭିନନ୍ଦନ ତଥା ସ୍ୱାଗତ। ଗତ କାଳାଂଶରେ ଆମେ ଯେଉଁ ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଏକ ପ୍ରବନ୍ଧ ପ୍ରଗତି ଓ ମାନବ ଧର୍ମ ପଢ଼ିଥିଲେ, ତାର ସମସ୍ତ ସଂକ୍ଷିପ୍ତ ଉତ୍ତର ଆମେ କରିସାରିଥିଲେ। ବ୍ୟାକରଣ ଭିତ୍ତିକ ଯାହା ପ୍ରଶ୍ନ ଥିଲା ବି କରିସାରିଥିଲେ। ଆମର ବାକି ରହିଯାଇଥିଲା ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ମୁଁ ତୁମମାନଙ୍କୁ କହିଥିଲି, ମୁଁ ଗୋଟିଏ କାଳାଂଶରେ ତୁମମାନଙ୍କୁ ବୁଝେଇବି। ଏତେ ଦୀର୍ଘ ଉତ୍ତରମୂଳକ ଏତେ ତ ଲେଖିବା ବା କହିବା ସମ୍ଭବ ନୁହଁ। ମୁଁ ତୁମକୁ କେତେ ଗୁଡ଼ିଏ ବିନ୍ଦୁ ଦେବି, ତୁମେ ତାକୁ ଖାତାରେ ଟିପି ନିଅ ଏବଂ ସେଇ ଅନୁସାରେ ଘରେ ପ୍ରସ୍ତୁତି କରିବ। ସରଳାର୍ଥ ଆମର ତିନୋଟି ଅଛି। ସେ ତିନୋଟିରୁ ମୁଁ ଗୋଟିଏ ସରଳାର୍ଥ ସମ୍ପୂର୍ଣ୍ଣ ତୁମମାନଙ୍କୁ ବତେଇ ଦେଉଛି କିଭଳି ଲେଖିବ। ଅନ୍ୟ ଦୁଇଟି ସରଳାର୍ଥର ବିନ୍ଦୁ ତଥା ତାର ଉଦ୍ଦେଶ୍ୟ ଆଉ ଏଣ୍ଡିଂ କହିଦେବି, ତୁମେ ତାକୁ ମଧ୍ୟ ଲେଖିନିଅ, ଘରେ ତାର ସବୁ ଅନ୍ୟ ଗୁଡ଼ିକ କରିବ। ବର୍ତ୍ତମାନ ଆମେ ଯିବା ସରଳାର୍ଥକୁ। 4 ନମ୍ବର। ପିଲା ସମସ୍ତେ ବହି ଖୋଲ, ଦେଖ 4 ନମ୍ବର। 4 ନମ୍ବର କର ଅଛି, ସମାଜର ବ୍ୟାପକତା ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ବର୍ତ୍ତମାନ ପିଲେ, ଆମେ ଯେଉଁଭଳି ଆମେ ଲେଖୁଛେ ସରଳାର୍ଥ, ସମାଜର ବ୍ୟାପକତା ଡଟ୍ ଡଟ୍ ନିର୍ଭର କରେ, ତାକୁ ଇନଭର୍ଟେଡ୍ କମା ଭିତରେ ରଖିବା। ତାପରେ ଲେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଆଣିବା। ପ୍ରବନ୍ଧ ନା ପ୍ରଗତି ଓ ମାନବ ଧର୍ମ। ଦେଖୁଛ ପିଲେ ସମସ୍ତେ? ଲେଖକ ବା ପ୍ରାବନ୍ଧିକ କିଏ? ଡକ୍ଟର ବୈଦ୍ୟନାଥ ମିଶ୍ର। ପରିଚୟ କୃତି କାହାର? ଲେଖକଙ୍କର। 1920 ମସିହା ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ ଜନ୍ମ। ତାଙ୍କର ବିଶେଷ କୃତି ହେଲା ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ସାମାଜିକ ମୂଲ୍ୟବୋଧ ଇତ୍ୟାଦି। ପିଲାମାନେ, ଏଠି ଗୋଟିଏ ଜିନିଷ କହୁଛି, କୃତିରେ ତମେ ତିନୋଟି ଲେଖିବ। କ'ଣ ଯେଉଁ ଆମର ତାଙ୍କର କୃତି ଭିତରୁ ତିନୋଟି ଲେଖା ଲେଖିବ। ସେ ତିନୋଟି ଲେଖା ଭିତରେ ଯେଉଁଥିରୁ ତମର ପ୍ରବନ୍ଧ ହଉ ବା କବିତା ହଉ, ଯାହା ତମେ ଲେଖୁଥିବ, ଯେଉଁ ପ୍ରବନ୍ଧ ବା କବିତା ଯେଉଁ କୃତିରୁ ତାଙ୍କର ଆସିଛି, ସେଇଟାକୁ ଲେଖିବା ବାଧ୍ୟତାମୂଳକ। ବୁଝିହେଲା? ସେଇଟା ଦୀର୍ଘ ଉତ୍ତରମୂଳକ ଲେଖିବ ଆଉ ସରଳାର୍ଥ ମଧ୍ୟ ସେଇଟା ମେନସନ୍ ହେଇଥିବ। ବର୍ତ୍ତମାନ ଆସିବ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଅଛି, ଏଠାରେ ପ୍ରାବନ୍ଧିକ ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ସମାଜର ବ୍ୟାପକତା କିପରି ନିର୍ଭରଶୀଳ, ସେ ବିଷୟରେ ଆଲୋକପାତ କରିଛନ୍ତି। ବର୍ତ୍ତମାନ ଆମେ ବର୍ଣ୍ଣନା କରିବା। ଏମିତି ପାରାଗ୍ରାଫ ଅନୁସାରେ ଲେଖିବା। ଯେଉଁ ବର୍ଣ୍ଣନା ପିଲେ ମନେ ରଖିବ, ଆମେ ବହୁତ ପୂର୍ବରୁ, ମାନେ ମୋ ପାଠପଢ଼ା ସମୟରେ କହୁଛି, ଆମେ ଯେତେବେଳେ ପଢ଼ିଥିଲେ ସପ୍ରସଙ୍ଗ ସରଳାର୍ଥ ଲେଖ ବା ପୂର୍ବ ପ୍ରସଙ୍ଗ ଦେଇ ସରଳାର୍ଥ ଲେଖ। ପ୍ରସଙ୍ଗ ପ୍ରଥମେ ଯେଉଁ ପ୍ରସଙ୍ଗଟି ଦେଇଛି ତାର ପୂର୍ବରୁ କିଛି ଲେଖିବା, ତାପରେ ପ୍ରସଙ୍ଗର ଅର୍ଥ କିଛି ଲେଖିବା ପ୍ରସଙ୍ଗ ବିଷୟରେ, ତାପରେ ପ୍ରସଙ୍ଗ ପରେ କିଛି ଲେଖିବା। ଏଇଭଳି ତିନି ପେଜ ଲେଖି ତାପରେ ଆମେ ସରଳାର୍ଥକୁ ଶେଷ କରିବା। ବର୍ତ୍ତମାନ ଦେଖ, ସେଇ ଅନୁସାରେ ମୁଁ ସରଳାର୍ଥଟି ଲେଖିଛି। ଦେଖ, ଉଦ୍ଦେଶ୍ୟ ଆମେ ଲେଖି ସାରିଲେ ବର୍ତ୍ତମାନ ଆସିବା ତାର କେମିତି ତିନିଟା ପେଜ ଲେଖିବା। କ'ଣ ନା, ସମାଜର ହିତ ଦୃଷ୍ଟିରୁ ଯେଉଁ ତିନି ପ୍ରକାର ପ୍ରଗତି ଦରକାର ବୋଲି ଆଲବର୍ଟ ସ୍ୱାଇଜର ଏହି ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି, ତନ୍ମଧ୍ୟରୁ ଦ୍ୱିତୀୟ ପ୍ରଗତିଟି ହେଲା ମାନବ ସମାଜର ସାମାଜିକତା। ମନୁଷ୍ୟ ନିଜ ପାଇଁ ବଞ୍ଚିବା ସହ ସମାଜ ପାଇଁ ମଧ୍ୟ ବଞ୍ଚିଥାଏ। ସମାଜକୁ ବ୍ୟାପକ କରିବା ପୂର୍ବରୁ ଆପଣାର ହୃଦୟକୁ ବ୍ୟାପକ କରିବା ଉଚିତ। କାରଣ ଯିଏ ନିଜ କଥା ବେଶୀ ଭାବୁଥାଏ, ସେ କେବଳ ନିଜେ ହିଁ ଉନ୍ନତି ଚାହେଁ। ମାତ୍ର ଯିଏ ଆପଣାକୁ ବାଦ ଦେଇ ପରିବାରର ଉନ୍ନତି ସହ ପଡ଼ୋଶୀମାନଙ୍କର ହିତ ସାଧନ ନିମିତ୍ତ ଚିନ୍ତା କରେ, ତାର ମନ ଆଉ ଟିକେ ବ୍ୟାପକ। ଏଣୁ ବ୍ୟକ୍ତି ମନର ବ୍ୟାପକତା ଉପରେ ହିଁ ସାମାଜିକତା ନିର୍ଭର କରେ। ଅର୍ଥାତ୍ ଯାହାର ମନ ଯେତେ ବ୍ୟାପକ, ସେ ସେତେ ସାମାଜିକ। ଅତଃ ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭରଶୀଳ। ସମାଜର ଉନ୍ନତି ନିମିତ୍ତ କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ସହାୟକ ହୋଇଥାଏ, ବରଂ ତା ହୃଦୟର ବ୍ୟାପକ ହୋଇନଥାଏ, ବରଂ ତା ହୃଦୟର ବ୍ୟାପକତା ସହାୟକ ହୋଇଥାଏ। ବୁଝିହେଲା ପିଲେ? ବର୍ତ୍ତମାନ ଆମର ସରଳାର୍ଥର ପୂର୍ବ, ପ୍ରସଙ୍ଗ ଆଉ ପର ସରିଗଲା। ବର୍ତ୍ତମାନ ଏଣ୍ଡିଂ କରିବା। ପିଲାମାନେ, ଆମେ ଏଣ୍ଡିଂ କେବେ ହେଲେ ଗୋଟିଏ ଲାଇନରେ କରିବା ନାହିଁ ବା ଯେଉଁ ମର୍ମସ୍ପର୍ଶୀ ଅଟେ, ହୃଦୟସ୍ପର୍ଶୀ ଅଟେ, ଚିତ୍ତାକର୍ଷକ ଅଟେ, ଏଭଳି କେବେ ଲେଖିବାନି। ନିଶ୍ଚିତ ଭାବେ ଦୁଇ ଲାଇନରେ ଆମେ ଫିଲ୍ଅପ୍ କରିବାକୁ ପଡ଼ିବ ଆମକୁ ଏଣ୍ଡିଂଟା। ଦେଖ, ୟାର ଏଣ୍ଡିଂ ଆମେ କ'ଣ ଲେଖିଛେ? ଉପରୋକ୍ତ ପ୍ରସଙ୍ଗରେ ଏକ ପ୍ରସାରିତ ହୃଦୟ ନେଇ ସମାଜରେ ବଞ୍ଚିବା ଉପରେ ପ୍ରାବନ୍ଧିକଙ୍କ ଯେଉଁ ଗୁରୁତ୍ୱ ଦେଇଛନ୍ତି, ପ୍ରାବନ୍ଧିକ ଯେଉଁ ଗୁରୁତ୍ୱ ଦେଇଛନ୍ତି ତଥା ସଚେତନ କରାଇଛନ୍ତି, ତାହା ବର୍ତ୍ତମାନ କାଳୀନ ସମାଜ ପାଇଁ ସ୍ୱାଗତ ଯୋଗ୍ୟ। ଏଇଭଳି ଆମେ ଲେଖି ସରଳାର୍ଥକି ଆମେ ସାରିବା। ବର୍ତ୍ତମାନ ଆମର କର ସରଳାର୍ଥ ସରିଗଲା। ସମସ୍ତେ ଖାତାରେ ଲେଖ। ଖ ଆଉ ଗ ସରଳାର୍ଥର ସେଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ: ପ୍ରବନ୍ଧ, ଲେଖକ, ପରିଚୟ, କୃତି। ମୁଁ ତମକୁ ଖର ଉଦ୍ଦେଶ୍ୟ ଆଉ ଏଣ୍ଡିଂ କହିଦେବି, ଗର ଉଦ୍ଦେଶ୍ୟ ଆଉ ଏଣ୍ଡିଂ ବି କହିଦେବି। ତମେ ସେ ଅନୁସାରେ ମଝି ଦୁଇଟି ଲେଖିବ। ଦେଖ, ଖର ଆମର ଉଦ୍ଦେଶ୍ୟ କ'ଣ ଲେଖିବା? ଖର ସରଳାର୍ଥ ଅଛି, ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ଆର ଉଦ୍ଦେଶ୍ୟ ପିଲେ କ'ଣ ଲେଖିବା? ଆଲୋଚ୍ୟ ପ୍ରସଙ୍ଗରେ ଲେଖକ ମନୁଷ୍ୟର ସାମାଜିକତା ଚିନ୍ତାଧାରା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏଇଟା ହେଲା ଉଦ୍ଦେଶ୍ୟ। ସେଇଭଳି ଆମେ ତାଙ୍କର ବର୍ଣ୍ଣନା ବି ଲେଖି ଚାଲିବା। ଏଇ ଯେଉଁ ବିଷୟ ଭିତରେ ସେଇ ପୂର୍ବ, ପ୍ରସଙ୍ଗ, ପର ଦେଇକି ଆମେ ତାର ବର୍ଣ୍ଣନା କିଛି କରିଦେବା। ମୁଁ ଯାହା ପଢ଼େଇଛି ସେଇଥିରୁ ତାକୁ ଲେଖିବ। ତାପରେ ତାର ଏଣ୍ଡିଂ କରିବ। ଏଣ୍ଡିଂ କ'ଣ କରିବ? ଉପରୋକ୍ତ ପ୍ରସଙ୍ଗରେ ଲେଖକଙ୍କ ଏ ପ୍ରକାର ବିଚାର ବା ଚିନ୍ତାଧାରା ଏକ ସାମାଜିକ ହିତବାଦୀ ମାନଦଣ୍ଡର ବିଚାର ହୋଇପାରିଛି। ଏହା ସ୍ୱାଗତ ଯୋଗ୍ୟ ଅଟେ ବା ଯଥାର୍ଥ ଅଟେ, ଯାହା ଲେଖିପାରିବ। ମନେ ହେଲା ପିଲେ? ତାପରେ ଗ ନମ୍ବର ସରଳାର୍ଥକୁ ଆସିବା। ପିଲାମାନେ, ବର୍ତ୍ତମାନ ଆମେ ଗ ସରଳାର୍ଥଟି ଟିକେ ଆଲୋଚନା କରିବା। କ'ଣ ସରଳାର୍ଥଟି ରହିଛି ଦେଖିବା। ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। ବର୍ତ୍ତମାନ ଆମେ ଜାଣିଗଲେ କାହା ଉପରେ ଆମେ ସରଳାର୍ଥଟି ଲେଖିବା, ତାର ଉଦ୍ଦେଶ୍ୟ ଲେଖିବା। ଆଲୋଚ୍ୟ ପ୍ରସଙ୍ଗରେ ଲେଖକ ମାନବ ଜୀବନରେ ଆଧ୍ୟାତ୍ମିକତାର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ବା ଆଉ ଟିକେ ଉଦ୍ଦେଶ୍ୟକୁ ଯଦି ଚେଞ୍ଜ କରିପାରିବା, ଦୁଇ ପ୍ରକାର ଲେଖିପାରିବା। ଉକ୍ତ ପ୍ରସଙ୍ଗରେ ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି କିପରି ମନୁଷ୍ୟର ମନକୁ ବ୍ୟାପକ କରିଛି, ତାହା ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ବୁଝିଲା? ଲେଖିପାରିବା। ତାପରେ ଆମେ ଲେଖିବା କିଭଳି ଭାବେ ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟଶକ୍ତି ନିୟନ୍ତ୍ରଣ କରୁଛି, କ'ଣ କ'ଣ କରିଛି, ସେସବୁ ବିଷୟରେ ଆମେ ଟିକେ ପୂର୍ବ, ପର ଏବଂ ପ୍ରସଙ୍ଗ, ପୂର୍ବ, ପ୍ରସଙ୍ଗ, ପର ଦେଇ ଆମେ ଲେଖିଦେବା। ତାପରେ ଏଣ୍ଡିଙ୍ଗକୁ ଆସିବା। ଏଣ୍ଡିଙ୍ଗ ମୁଁ କହୁଛି, ଏମିତି ଲେଖିବ: ଉପରୋକ୍ତ ପ୍ରସଙ୍ଗରେ ଆଧ୍ୟାତ୍ମିକବାଦକୁ ନେଇ ଲେଖକଙ୍କ ବିଚାର ସ୍ୱାଗତଯୋଗ୍ୟ ତଥା ହୃଦୟସ୍ପର୍ଶୀ ଅଟେ। ବର୍ତ୍ତମାନ ପିଲେ, ସରିଗଲା। ତମେ କ ପ୍ରବନ୍ଧଟି ପୁରା କ ସରଳାର୍ଥଟି ପୁରା ଟିପିଦେବ। ଖ ଗ ସରଳାର୍ଥ ମୁଁ ଉଦ୍ଦେଶ୍ୟ ସବୁ କହିସାରିଛି। ତମେ ଖାଲି ମଝିରେ ନିଜେ ଚିନ୍ତା କରି ବହି ପଢ଼ି ଭଲ ଭାବେ ଲେଖିବ। ମୁଁ ତୁମକୁ ବି ପଢ଼େଇ ସାରିଛି, ଭଲ କି ବୁଝେଇଛି, ତେଣୁ ତମେ ତାକୁ ଘରେ ଲେଖିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଯିବା 3 ନମ୍ବରକୁ। 3 ନମ୍ବର ଯୋଡ଼ିଏ ପ୍ରଶ୍ନ ଅଛି। ଯୋଡ଼ିଏ ପ୍ରଶ୍ନକୁ ଆମେ ଏହାକୁ ଦୀର୍ଘ ଉତ୍ତରମୂଳକ ବୋଲି କହିଥାଉ। ଆମର ଯାହା ପଡ଼ୁଛି ପରୀକ୍ଷାରେ 7 ମାର୍କ କୋଶ୍ଚିନ୍ ଯେଉଁଟା, ବୁଝିଗଲା ପିଲେ? ତେଣୁ ୟାକୁ କେମିତି ଲେଖିବ, ମୁଁ ବର୍ତ୍ତମାନ ବିନ୍ଦୁ, ତାର ବିନ୍ଦୁ ଗୁଡ଼ିକ କହୁଛି, ତମେ ବିନ୍ଦୁ ଉପରେ ଆଲୋଚନା କରିବ। ଦେଖ, ପ୍ରଥମ ପ୍ରଶ୍ନଟି ଅଛି, ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର ତିନି ଗୋଟି ସ୍ୱରୂପ ବର୍ଣ୍ଣନା କରି ଲେଖ। ବର୍ତ୍ତମାନ ଆମେ ଲେଖିବା। ସେଇଭଳି ଲେଖିବା ପ୍ରବନ୍ଧ, ପ୍ରାବନ୍ଧିକ, ପରିଚୟ ଓ କୃତି। ପିଲା, ଏଇ ଯେଉଁ ପରିଚୟ କୃତିରେ ଲେଖିବା କ'ଣ? ଲେଖକଙ୍କ ପରିଚୟ ସହିତ ତାଙ୍କ ରଚନା ଗୁଡ଼ିକ ଏବଂ ଯେଉଁଥିରୁ ଏଇ ପ୍ରବନ୍ଧଟି ଆସିଛି ସେଇଟା ଲେଖା ହେବ। ତାପରେ ପ୍ରବନ୍ଧ ଏଇ ପ୍ରସଙ୍ଗରେ କ'ଣ ଆଲୋଚନା କରିଛନ୍ତି ବା କାହା ବିଷୟରେ ଆଲୋଚନା କରିଛନ୍ତି, ସେଇଟାକୁ ଆମେ ଆଲୋଚ୍ୟ ପ୍ରସଙ୍ଗ ଲାଷ୍ଟ ଲାଇନ୍, ସେଇଟା ଇଣ୍ଟ୍ରୋଡକ୍ସନର ଲାଷ୍ଟ ଲାଇନ୍ ଆମର ଲେଖିବାକୁ ପଡ଼ିବ। ତାପରେ ଆସିବା ଆମେ କେଉଁଠିକି? ତାପରେ ପଏଣ୍ଟ ଲେଖିବା, ଆଲବର୍ଟ ସ୍ୱାଇଜରଙ୍କର ପରିଚୟ ତଥା ପ୍ରଗତି ଉପରେ ମତ, ଏଇ ଲାଇନ୍ ଟିକେ ଡେସ୍କ୍ରାଇବ୍ କର। ଆଲବର୍ଟ ସ୍ୱାଇଜର କିଏ, ତାଙ୍କର ପ୍ରଗତି ଉପରେ ସେ ମତ କ'ଣ ଦେଇଛନ୍ତି, ଏଥିରେ ଆମେ କେତେ ପ୍ରକାର ପ୍ରଗତି କ'ଣ କ'ଣ ଏସବୁ ଲେଖିଦେବା। କେଉଁ ତାପରେ ପଏଣ୍ଟ ଆସିବ। ଏ ଲାଇନ୍ ଟିକେ ତୁମେ ଏ ବିନ୍ଦୁ ଟିକେ ଯଦି ଲେଖି ସାରିବ, ତାପରେ ଆସିବ ବିନ୍ଦୁ କ'ଣ? ତିନୋଟି। ସେଇ ଯେଉଁ ବିନ୍ଦୁରେ ଲେଖିଥିବ, ଆଲବର୍ଟ ସ୍ୱାଇଜରଙ୍କ ତିନୋଟି ପ୍ରଗତି କହିଥିଲେ, ସେଥିରୁ କ'ଣ କ'ଣ ବି ଲେଖିଥିବ। ତାପରେ ପାରାଗ୍ରାଫରେ ଲେଖିବ, ତିନୋଟି ପ୍ରଗତି କ୍ରମାନ୍ୱୟରେ ଆଲୋଚନା କରିଯିବ। ପ୍ରଥମ ପ୍ରଗତି କ'ଣ, ତା ଭିତରେ କ'ଣ କୁହାଯାଇଛି? ଦ୍ୱିତୀୟ ପ୍ରଗତି କ'ଣ, ତା ଦେହରେ କ'ଣ କହିଛନ୍ତି? ତୃତୀୟ ପ୍ରଗତି କ'ଣ, ଆଲବର୍ଟ ସ୍ୱାଇଜର ତାପରେ କ'ଣ ମତ ପ୍ରକାଶ କରିଛନ୍ତି? ଏ ତିନୋଟି ଯାକ କ୍ରମାନ୍ୱୟରେ ଲେଖିବ। ବୁଝିଲା ପିଲେ? ଲେଖି ସାରିଲା ପରେ ତାପରେ ଏଣ୍ଡିଙ୍ଗଟା କେମିତି କରିବ ଶୁଣ। ଏଣ୍ଡିଙ୍ଗଟା ସବୁବେଳେ ନିଜ ଆୟକୁ ଖର୍ଚ୍ଚ କରିବ, ନିଜସ୍ୱ ଉକ୍ତି, ନିଜସ୍ୱ ମତ ବା ନିଜସ୍ୱ ଚିନ୍ତାଧାରାର ଉପସ୍ଥାପନ କରିବ। ମନେ ହେଲା? ଏଇ ପ୍ରସଙ୍ଗରୁ ଆମେ କ'ଣ ଶିକ୍ଷା ଲାଭ କଲୁ ବା ଏଇ ପ୍ରସଙ୍ଗ ଆମକୁ କେଉଁ ଶିକ୍ଷା ଦେଉଛି, ଏହାର ସମାଜ ପାଇଁ ବାର୍ତ୍ତା କ'ଣ, ଏସବୁ ବିଷୟରେ କିଛି ତୁମେ ଦୁଇ ଚାରି ଲାଇନ୍ ଲେଖି ତୁମେ ଏଣ୍ଡିଂ କର। ସବୁବେଳେ ଏଇଭଳି ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ ତୁମେ ପରୀକ୍ଷାରେ ଦୀର୍ଘମୂଳକ ପ୍ରଶ୍ନଟି ତାର ଉତ୍ତର ଏଇଭଳି ଲେଖିବ, ତା ନିଶ୍ଚିତ ଭାବେ 7ରୁ 7 ତ ଫୁଲ୍ ମାର୍କ ପାଇପାରିବନି, 6 ତ ନିଶ୍ଚିତ ଭାବରେ ପାଇବ। ତେଣୁ ମୁଁ ଯେଉଁ ବିନ୍ଦୁ ଗୁଡ଼ିକ କହିଲି, ସେଇ ବିନ୍ଦୁ ଉପରେ ତୁମେ ଆଲୋଚନା କରି ପାରାଗ୍ରାଫ ଅନୁଯାୟୀ ଘରେ ପ୍ରସ୍ତୁତି କରିବ। ଯେଉଁମାନେ ପ୍ରସ୍ତୁତି କରିଦେବ, ସେମାନେ ସୁନ୍ଦର ଭାବରେ ମୋ ପାଖକୁ ପଠାଇ ପାରିବ। ମୁଁ ମଧ୍ୟ ନେକ୍ସଟ କାଳାଂଶରେ ତୁମେ ହେଉଛି ଖାତା ଯେଉଁ ଦେବାକୁ ଆସିବ ବିଦ୍ୟାଳୟକୁ, ସେଥିରେ ଲେଖିଥିବ, ମୁଁ ତାକୁ ଚେକ୍ କରିବି କାହାର କେଉଁଠି କ'ଣ ଠିକ୍ ଅଛି କି ଭୁଲ ଅଛି। ସମସ୍ତେ ଲେଖିବାକୁ ବାଧ୍ୟତାମୂଳକ। ତାପରେ ଖଟା ଯିବା। ଖର ପ୍ରଶ୍ନ କ'ଣ ଅଛି ପିଲେ? ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି? ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍ଟି ସେଇଭଳି ଆସିଲା। ପ୍ରବନ୍ଧ, ପ୍ରାବନ୍ଧିକ ପରିଚୟ, କୃତି, ପ୍ରସଙ୍ଗର ବିଷୟବସ୍ତୁ ବା ଆଲୋଚ୍ୟ ପ୍ରସଙ୍ଗ କହିଛି। ଇଣ୍ଟ୍ରୋଡକ୍ସନ୍ ଲାଷ୍ଟ ଲାଇନ୍ ନିଶ୍ଚିତ ଭାବରେ ଆମର ପ୍ରବନ୍ଧ କ'ଣ ପଚାରୁଛି ସେଇ ଲାଇନ୍ ଉପରେ ଯିବ। ତାପରେ ପାରାଗ୍ରାଫ ଷ୍ଟାର୍ଟିଂ ହେବ, କ'ଣ ହେବ ନା ସଭ୍ୟତାର ମାନଦଣ୍ଡ କିଭଳି ଭୁଷୁଡ଼ି ପଡ଼ିଛି। ଉଦାହରଣ ଦେବ ପିଲେ, ସେଥିରେ ଗ୍ରାମ୍ୟ ଗୋଷ୍ଠୀ ଜୀବନର ସଂଘର୍ଷ ହେଇଛି। ସେମିତି ଗ୍ରାମ୍ୟ ଜୀବନର ଆଉ ସ୍ନେହ, ପ୍ରୀତି, ମୈତ୍ରୀ କିଛି ନାହିଁ, ଗୋଷ୍ଠୀ ଜୀବନରେ ସେମିତି ଆନ୍ତରିକତା ନାହିଁ। ଏସବୁ ବିଷୟରେ ଲେଖିଲା ପରେ ତାପରେ ଆସିବ, ବର୍ତ୍ତମାନ ସଭ୍ୟତାର ମାନଦଣ୍ଡ ଏଇଭଳି ଭାବେ ଭୁଷୁଡ଼ି ପଡ଼ିଲା, ସେ ପାରାଗ୍ରାଫ ବର୍ଣ୍ଣନା କଲ। ତା ପରବର୍ତ୍ତୀ ପାରାଗ୍ରାଫ ଲେଖିବ, ଲେଖକଙ୍କ ମତାନୁଯାୟୀ ଆମର ଦାୟିତ୍ୱ କ'ଣ ରହିଛି, ଏଇ ଯେଉଁ ସଭ୍ୟତାର ମାନଦଣ୍ଡକୁ ସଜାଡ଼ିବାରେ ଆମର ଦାୟିତ୍ୱ ବା କର୍ତ୍ତବ୍ୟ କ'ଣ ରହିଛି। ବହି ଭିତରୁ ସେତକ ଲେଖି ସାରିବ। ବର୍ତ୍ତମାନ ସରିଗଲା ଯୋଡ଼େ ପାରାଗ୍ରାଫ ଉପରେ ଇଣ୍ଟ୍ରୋଡକ୍ସନ୍ ଯାଇଛି। ତାପରେ ଆସିବା ସେଇ ନିଜସ୍ୱ ଉକ୍ତି, ନିଜସ୍ୱ ମତ, ନିଜସ୍ୱ ଚିନ୍ତାଧାରା ଉପସ୍ଥାପନ କରିବ। ଯାହା ଉପସ୍ଥାପନ କରେ, ସେଇ ତମେ କ'ଣ ଶିକ୍ଷା ଲାଭ କଲ ବା ସମାଜ ପାଇଁ କ'ଣ ଚେତାବନୀ ଅଛି ବା ସମାଜ ପାଇଁ କ'ଣ କରିବା ଦରକାର, ଆମ ପାଇଁ କ'ଣ କରିବା ଦରକାର, ସେଇଭଳି ନିଜସ୍ୱ ଉକ୍ତି ଦେଇ ଏଣ୍ଡିଂ କରିଦେବ। ଯଦି ଏଇଭଳି ଲେଖିବ, ତାହେଲେ ନିଶ୍ଚିତ ଭାବେ 6ରୁ ଅଧେ, 7ରୁ 6 ଅଧେ ପାଇବ। ଏଥିରେ ତୁମର କେହି ମାର୍କ କାଟିପାରିବେ ନାହିଁ। ବର୍ତ୍ତମାନ ପିଲେ, ଆମର ସରିଗଲା ସରଳାର୍ଥ ତଥା ଦୀର୍ଘ ପ୍ରଶ୍ନର ଉତ୍ତର କିଭଳି ଲେଖିବ। ସମସ୍ତେ ଘରେ ପ୍ରସ୍ତୁତି କରିବ। ବର୍ତ୍ତମାନ ଆମର ସରିଯାଇଛି। ତୁମେମାନେ ଆଗକୁ ଅନ୍ୟ ଯେଉଁ ପ୍ରବନ୍ଧ ଆଉ କବିତା ପଢ଼ିବ, ସେ ପାଇଁ ତୁମେ କ'ଣ କରିବା ଦରକାର ନା ଏଇ ଚ୍ୟାନେଲରେ, ଏଇ ଲିଙ୍କରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତାପରେ ଅଧିକରୁ ଅଧିକ ପାଠ ଜାଣିବ।